ପ୍ରସଙ୍ଗଟି ହେଲା ଦ୍ରୌପଦୀ ବେଣୀ ବନ୍ଧନ। କୁରୁସଭା ତଳେ ଯେତେବେଳେ ଦୁଶାସନ ଦ୍ରୌପଦୀକୁ ଉଲଗ୍ନ କଲେ, ସେଇ ଦିନ ଠାରୁ ଦ୍ରୌପଦୀ କେଶକୁ ମୁକୁଳିତ କରିଦେଲେ। କହିଲେ, ଦୁଶାସନ, ଯୋଉଦିନ ମୋ ବେଣୀ ତୋ ରକ୍ତରେ ଭିଜିବ, ମୁଁ ସେଇଦିନ ବାନ୍ଧିବି। ତେଣୁ ଏଣେ ଭୀମର ଶରୀରରେ ଜଳୁଛି କ୍ରୋଧାଗ୍ନି, ନିଜ ସ୍ତ୍ରୀର ଇଜ୍ଜତକୁ ନଷ୍ଟ କରିଛି ଯୋଉ ଦୁଶାସନ, ମୁଁ ତାକୁ ସହଜରେ ଛାଡ଼ିବିନି। କୁରୁକ୍ଷେତ୍ରରେ ତଣ ତଣ କରି ଖୋଜୁଛି ଭୀମ, ଦୁଶାସନ କୁଆଡ଼େ ଗଲା। ଆପଣ ଭୀମ ରୁଲ କରନ୍ତୁ ଆଜ୍ଞା। ଦୁଶାସନ ଚାଲୁ ବୀର ବୀର ସରସ। ହଁ।
यदा यदा हि धर्मस्य ग्लानिर्भवति ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଖାଲି ଆଜ୍ଞା ଯୁଦ୍ଧ ପଢିବ ନା ବିଷୟ ପଢିବ?
କୁରୁକ୍ଷେତ୍ରରେ ଖୋଜୁଛି ଆଉ।
ଖୋଜୁଛି। ଆଜି ଭାରତର ସବୁ ବୁଝ ପଣ୍ଡିତ, ଭୀମ ଦୁଶାସନ ଯୁଦ୍ଧ ଚରିତ। ସାରପଦ ବାଛି।
ଶାସନ ସାମ୍ନା ସାମ୍ନି ହେଇଛନ୍ତି। ଏଇ ଯାକ ପ୍ରସଙ୍ଗ ଯାଇଛି, ଏଠୁ ଗାଇବା ଆଉ ଯୁଦ୍ଧ କରିବା ଆଉ ବଜା। ମୋ ଆଗରେ ପଡି ଅଛୁ ରେ ସାଡ଼, ଦେଖାଇ ଦେବି ଆଚର୍ଯ୍ୟ ମଗଡ଼। ବାଜିବ ଜୋରା ଜୋରା ଗଦା ବାଣ, ଖଡ଼ା ଖଡ଼ ଚଢ଼ା ଚଡ଼ ଚାପଡ଼। ଆରେ ତୋର ମୋର କଡ଼ା କଟ, ତୋର ମୋର କଡ଼ା କଟ। ମାତା ପରା ତୋର ଖୋଇତା ଅଟଇ ଖବର ତୁ କର ମୁଣ୍ଡକି। ଧୋସା କହେ ମୁହଁକୁ ଝାଡ଼ି, ଦେଖ ଏ ଗଦା ପ୍ରାଣ ବିଚାରି। ନ ଜାଣୁ ମୋ ବଳ ଆରେ ଖସରି, କହୁ ବାହା ପ୍ରାୟ ଲମ୍ବାଇ ଥରି। ଆରେ ଚମକିବୁ ଘିଡ଼ି ଘିଡ଼ି, ଚମକିବୁ ଘିଡ଼ି ଘିଡ଼ି। କେଉଁ ପଥେ ତୋର ଜୀବନ ତେଜିବ, ନ ପାରିବୁ ଖୋଜି ଲଡ଼ିକି।
ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ଭୀମସେନର ରେଣୁକାର ରଡ଼ି ଛାଡୁଛି ଏବଂ ଦୁଃଶାସନ ବି ଛାଡୁଛି, କିନ୍ତୁ ଭୀମର କୁରାଳ ନେତ୍ର ବୁଲାଇ ଯମ ସଦୃଶ୍ୟର ଦେଖାଯିବା ସଙ୍ଗେ ଧୂଷା ଆଜ୍ଞା ଧାବମାନ କଲା, ଆଜି ଭୀମ ହାତରୁ କେହି ରକ୍ଷା କରିପାରିବେ ନାହିଁ। ମାରିଦବ ତ ମାରିଦବ, ସେ ମହାକଣ୍ଡୁଆ ମାରିଦବ କିରେ। ସେତେବେଳେ ଭୀମ ଡାକୁଛି, କହୁଛି ଧୂଷା ଟିକେ ରହ। କିରେ ଡାକୁ ଅଛି ବୃକୋଦର, ଡାକୁ ଅଛି ବୃକୋଦର, ଶୁଣରେ ପାମର। ଚିତ୍ରଗୁପ୍ତ ପଣ୍ଡିତାରି, ଚିତ୍ରଗୁପ୍ତ ପଛିଲାଣି, ବାଜି ଯେ ତୋହରରେ।
ଆଜି ଭୀମସେନ ଦୁଃଶାସନର ସାମ୍ନାସାମ୍ନି ହେଇଛି। ଭୀମକୁ ଦେଖିକି ଅବଶ୍ୟ ତାର ବିକଟାଳ ରୂପ ଆଉ ଯମ ସଦୃଶ୍ୟ ମୁଖମଣ୍ଡଳକୁ ଦେଖି ଦୁଃଶାସନ ମନରେ ଟିକେ ଶଙ୍କା ଜାତ ହେଇଛି। ହେଲେ କଣ ହବ, ଦୁଃଶା ବି କ୍ଷତ୍ରିୟ ସନ୍ତାନ। ତେଣୁ ପଦେ କବି କହିଲେ, ଡର ନାହିଁ କେବେ ବୀରର ଜାତକେ ରେ, ବୀରର ଜାତକେ, ନମରଇ କେବେ ପରାଣ ଆତକେ। ବାବୁରେ, ଦୁଃଶାସନ ମଧ୍ୟ କ୍ଷତ୍ରିୟ ସନ୍ତାନ, ଭୀମ କ୍ଷତ୍ରିୟ ସନ୍ତାନ, ଦୁଃଶାସନ ମଧ୍ୟ କ୍ଷତ୍ରିୟ ସନ୍ତାନ। ତେଣୁ ଦୁଃଶାସନ କହୁଛି ଯଦି ଡରିଯିବି ଇଏ ଆହୁରି ଡରେଇବ, ତେଣୁ ଡର ନାହିଁ କେବେ ବୀରର ଜାତକେ, ନମରଇ କେବେ ପରାଣ ଆତଙ୍କେ। ତାପରେ ଦୁଃଶାସନ ନିଜର ଦୁର୍ବଳତାଟାକୁ ଲୁଚେଇବା ପାଇଁ ସାହସର ସହିତ ଭୀମସେନର ସମ୍ମୁଖୀନ ହେଇଛି ଆଉ କହୁଛି, ଦୁଃଶାସନ ବୋଲେ ଆରେ ଭେଷଣା ଛଡ଼ାଇବି ବାହା ପ୍ରିୟ ତୋରା, ବାଲିଗଲ ଦୁଇ ଗାଲେ ଚାପଡ଼ା, ଦୁଇ ଗାଲ ଆଜି କରିବି ପୀଡ଼ା। ଆରେ ପିଟି ଗଦା ଯୋଡ଼ା ଯୋଡ଼ା, ପିଟି ଗଦା ଯୋଡ଼ା ଯୋଡ଼ା, ମାଡ଼ ମାରି ଆଜି, ମାଡ଼ ମାରି ଆଜି ନିର୍ଜୀବ କରିବି, ବୋଲାଇବୁ ତୁହି ମୋ ଡାକି।
ଇଏ ହେଇଥିଲା, ତାକୁ ପୂର୍ଣ୍ଣାଙ୍ଗରେ 18 ଦିନ ବୋଲି ପ୍ରକାଶ କରାଗଲା। 18 ଗୀତ 18 ପର୍ବ। କୌରବ ମାନଙ୍କର 18 ଅକ୍ଷୌହିଣୀ ସୈନ୍ୟ ଥିଲେ ଏବଂ ଏମାନଙ୍କର ଥିଲେ ପାଣ୍ଡବ ମାନଙ୍କର 11 ଅକ୍ଷୌହିଣୀ। କୁଢ଼ କୁଢ଼ ସବୁ କୁରୁକ୍ଷେତ୍ରରେ ମରି ପଡ଼ିଛନ୍ତି। ଯୁଦ୍ଧର ଶେଷ ଦିନ
ସାରେ ଟୋଟାଲ ହଉଛନ୍ତି 18 ଖୁଣି, ପାଣ୍ଡବ ମାନଙ୍କର 7 ଖୁଣି, ଆଉ କୁରୁ ବଂଶର ହଉଛି 11।
7 1107 18 ଅକ୍ଷୌହିଣୀ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଛନ୍ତି, ସବୁ ମରିଛନ୍ତି, କେବଳ ଗୋଟେ ବୁଢା ବଞ୍ଚିଛି, ସରଶଯ୍ୟାରେ ଭୀଷ୍ମ।
11 ଭୀଷ୍ମ
ଶୂନଶାନ ହେଇଯାଇଛି କୁରୁକ୍ଷେତ୍ର। ଦିଟା ଶୃଗାଳ, ଗୋଟେ ଶୃଗାଳ ଆଉ ଗୋଟେ ଶୃଗାଳୀ, ବିଲୁଆ ଆଉ ବିଲୁଆଣୀ। ବିଲୁଆଣୀଟି ଗର୍ଭବତୀ ଥିଲା। ଯୁଦ୍ଧର ପ୍ରଥମ ଦିନରୁ ସେ ଚାହିଁ ବସିଛି, ମୁଁ କାହାର ମାଂସ ଖାଇଲେ ମୋ ଗର୍ଭରୁ ଗୋଟେ ଉତ୍ତମ ସନ୍ତାନ ଜନ୍ମ ହବ। ବିଲୁଆକୁ କହିଛି, ସ୍ୱାମୀ, ମତେ ଏମିତି ଏକ ପୁଣ୍ୟବନ୍ତ ମଣିଷର ବୀରର ମାଂସ ଦବ, ମୋ ଗର୍ଭର ସନ୍ତାନ ସେମିତି ପୁଣ୍ୟବନ୍ତ ହବ। ତେଣୁ କୁରୁକ୍ଷେତ୍ରରେ ଶୃଗାଳ ଆଉ ଶୃଗାଳୀ ପ୍ରତ୍ୟେକ ଶବକୁ ଆଡ଼େଇ ଆଡ଼େଇ ଚାଲିଛନ୍ତି, ପାଉନାହାନ୍ତି ପୁଣ୍ୟବନ୍ତ ଲୋକ। କିଏ ପୁଣ୍ୟବନ୍ତ ବୀର ଦେଖିବା, ତାଙ୍କର ମାଂସ ସେ ଖାଇବେ। ଟିକେ ବିବେକ ଖର୍ଚ୍ଚ କରି ଟିକେ କହିଲେ, କାହାର ମାଂସ ଖାଇଲେ ସେ ପୁଣ୍ୟବନ୍ତ ସନ୍ତାନ ଉତ୍ପନ୍ନ କରିବେ?
ମାନେ ପାର୍ଟିକୁଲାର ଲୋକଟା ନା କଣ ତାର ଲକ୍ଷଣ?
ନାଇଁ, ସେଇ କର୍ଣ୍ଣ, ଦ୍ରୋଣ, ଯୁଧିଷ୍ଠିର, ଅନ୍ୟାନ୍ୟ
ପୁଣ୍ୟବନ୍ତ କର୍ଣ୍ଣ, ସଞ୍ଜୟ, କୃପାଚାର୍ଯ୍ୟ ଏମିତି ଅନେକ ମରିଛନ୍ତି।
କୃପାଚାର୍ଯ୍ୟ ଏକା ମରିକିରି ପଡ଼ିଛନ୍ତି କୁରୁକ୍ଷେତ୍ରରେ। କା ମାଂସ ଖାଇବ, ମାନେ କୋଉ ପୁଣ୍ୟବନ୍ତର ମାଂସ ଖାଇଲେ ମାନେ ଶାନ୍ତି ହେବେ? 18 ଦିନ ହେଲା ଯୁଦ୍ଧକୁ ଅପେକ୍ଷା କରିଛନ୍ତି, ଶୃଗାଳୀର ଜିହ୍ୱାରୁ ଲାଳ ବହୁଛି। ହଁ,
ସେ ପୁଣ୍ୟବନ୍ତ ଲୋକ ହେଉଛନ୍ତି କର୍ଣ୍ଣ।
ଦେଖନ୍ତୁ, ଆପଣଙ୍କର ପ୍ରଶ୍ନଟା ହଉଛି ତୁଳାମୁଖ ବିଲୁଆ ଏବଂ ଶୃଗାଳ ଶୃଗାଳୀ ଦୁଇ ଜଣ ଯାକ ଅଭିଶପ୍ତ ହେଇକି ଜନ୍ମ ହେଇଛନ୍ତି।
ସେ ଗନ୍ଧର୍ବ ଦି ଜଣ ଯାକ ଅଭିଶପ୍ତ ଥିଲେ, ମଣିଖମ୍ବ ତଳେ ଥିଲେ।
ଯଦି ଆମେ ପର୍ଟିକୁଲାର ତ ସାର୍ ସେମିତି କହି ହଉନି, କିନ୍ତୁ ଯେତିକି ଅନୁମାନ ହଉଛି ପ୍ରଥମତଃ କର୍ଣ୍ଣ ହେଇପାରନ୍ତି, ନହେଲେ ଆଜ୍ଞା ଲକ୍ଷ୍ମଣ କୁମାର ହେଇପାରନ୍ତି।
ହଉ, ତଥାପି ଖୋଜିବେ। ବଢିଆ ସମୟ ହେଇଛି, ଆପଣମାନେ ପ୍ରସ୍ଥାନ କରନ୍ତୁ, ଚାଲନ୍ତୁ।